ଶୀତଦିନରେ ପ୍ରାୟ ସମସ୍ତଙ୍କର ତ୍ୱଚା ଶୁଷ୍କ ହୋଇଯାଏ। ଏଥିସହ ତ୍ୱଚା ଚମକ ହରାଇବା ସହିତ ଶ୍ୟାମଳ ମଧ୍ୟ ହୋଇଯାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ତ୍ୱଚାର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ଏହି ସମସ୍ୟାକୁ ଦୂର କରିବାକୁ କିଛି ଲୋକ ବିଭିନ୍ନ ଘରୋଇ ଜିନିଷ ବ୍ୟବହାର କରୁଥିବା ବେଳେ ଆଉ କିଛି ବଜାରରୁ ମହଙ୍ଗା ପ୍ରଡକ୍ଟ ବ୍ୟବହାର କରି ତ୍ୱଚାକୁ ନରମ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଏମିତି ବି କିଛି ଜିନିଷ ଅଛି ଯାହାର ବ୍ୟବହାର ଶୀତ ଋତୁରେ କମ୍ କରିବା ଉଚିତ ଅବା ଆଦୌ କରିବା ଉଚିତ ନୁହେଁ? ଏଗୁଡ଼ିକ ତ୍ୱଚାର ଚମକ କମାଇବା ସହିତ ଅଧିକ ଶୁଷ୍କ କରିଦେଇଥାଏ। ସେଭଳି ଏକ ଜିନିଷ ହେଉଛି କମଳା। କିଛି ଝିଅ ଶୀତ ଦିନରେ କମଳା ଚୋପା ପାଉଡର ମୁହଁରେ ଲଗାଇଥାନ୍ତି। ମାତ୍ର ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଥିରେ ଥିବା ସାଇଟ୍ରିକ୍ ଏସିଡ୍ ତ୍ୱଚାକୁ ଶୁଷ୍କ କରିବା ସହିତ ରଙ୍ଗ ମଧ୍ୟ କମ୍ କରିଦେଇପାରେ। ଏଣୁ ଶୀତଦିନେ ଏହି ପାଉଡର ଠାରୁ ଦୂରେଇ ରୁହନ୍ତୁ। କେବଳ କମଳା ନୁହେଁ, ଶୀତଦିନେ ମଦଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଶୁଣିବାକୁ ହୁଏତ ଅଜବ ଲାଗିପାରେ, କିନ୍ତୁ କିଛି ଲୋକ ବିୟର ଫେସ୍ ପ୍ୟାକ୍ ନିଜ ଚେହେରାରେ ନିୟମିତ ବ୍ୟବହାର କରିଥାନ୍ତି। ମାତ୍ର ଶୀତଦିନେ ଏହାର ବ୍ୟବହାର ଫଳରେ ତ୍ୱଚା ବିଗିଡ଼ି ଯାଇପାରେ। କିଛି ଲୋକ ସ୍କିନ୍ରେ ଜମିଥିବା ଅତ୍ୟଧିକ ତେଲକୁ ଦୂର କରିବା ପାଇଁ ଲେମ୍ବୁ ବ୍ୟବହାର କରିଥାନ୍ତି। ମାତ୍ର ଶୀତ ଋତୁରେ ଏହାଠାରୁ ଦୂରେଇ ରହିବା ଉଚିତ। ଏଥିରେ ଥିବା ସାଇଟ୍ରିକ୍ ଏସିଡ୍ ତ୍ୱଚାର ରୁକ୍ଷପଣ ବଢ଼ାଇବା ସହିତ ଫେୟାରନେସ୍ କମାଇ ଦେଇଥାଏ। ଏହାଦ୍ୱାରା ତ୍ୱଚା କୁଣ୍ଡେଇ ହେବା ସହିତ ଜଳାପୋଡ଼ା ମଧ୍ୟ ହୁଏ। ସେହିଭଳି ଶୀତଦିନେ ପୋଦିନାର ବ୍ୟବହାର ମଧ୍ୟ ତ୍ୱଚା ପାଇଁ ସେତେଟା ଲାଭଦାୟୀ ହୋଇନଥାଏ। ଏହା ମୁହଁର ସୁନ୍ଦରତାକୁ ନଷ୍ଟ କରିଦିଏ। ଏଣୁ ଶୀତଦିନେ ଏସବୁ ଜିନିଷଠାରୁ ଦୂରେଇ ରୁହନ୍ତୁ। Bureau report, K News Odisha.